ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ରାଜଶ୍ରୀ ବ୍ଲଗ୍ରେ ଗୋଟେ ନୂଆ ରେସିପି କରୁଛି। ତ ଆଜି ଦେଖନ୍ତୁ, ଆଜି ଦେଖିବାକୁ ଭୁଲିବେନି। ଏଇଟା ବହୁତ ଭଲ ରେସିପି, ଯଦ୍ୱାରା କି ମାନେ ବହୁତ ପ୍ରକାର ରୋଗ ବି ରୋଗୀ ଲୋକ ବି ଖାଇପାରିବେ। ସେଇ ମେଡ଼ିସିନ ଟାଇପ୍ର ଗୋଟେ ଶାଗ, ସେଇଟା ହେଲା ପାକୁଳି ଶାଗ। ସେଇଟାକୁ ଆଜି କେମିତି ରୋଷେଇ କରିବି, କ'ଣ କେମିତି ଭାବରେ ରୋଷେଇ କରିକି ଖାଆନ୍ତି, କ'ଣ ସବୁ ମାନେ ଡାଇବେଟିସ୍ ଭଳିଆ ରୋଗ ଭଲ ହୁଏ, ସବୁ ପ୍ରକାର ଆପଣ ଜାଣିପାରିବେ। ତ ଆପଣମାନେ ଆଜି ଦେଖିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ପାକୁଳି ଗଛ। ପାକୁଳି ଗଛକୁ ଆସିଛି ପାକଳି ଶାଗ ନେବା ପାଇଁ। ତ ଏବେ ଶାଗ ତୋଳିବି ଆଉ ଏଇ ଶାଗକୁ କେମିତି ରୋଷେଇ କରି ଖାଆନ୍ତି ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରହନ୍ତୁ, ଦେଖନ୍ତୁ। ଗଛରେ ଚଢ଼ିକି ଶାଗ ତୋଳିବି। ଏଇ ଶାଗକୁ ନେଇଯିବି। ଭାଉଜ, ତମେ ରାନ୍ଧିବ ନା?
ତମେ ରୋଷେଇ କଲେ ଆମେ ଖାଇବା ନା ଆଉ।
ଏଟା ସିଡ଼ିକୁ ଉଠି ଯାଉଛି, ପଡ଼ିଯିବି ନାହିଁ ତ? ପାକୁଳି ଶାଗ ତୋଳିବି, ସବୁ ନେଇଯିବି ଆଉ। ସାଙ୍ଗମାନେ ଦେଖନ୍ତୁ, ବହୁତ ଗୁଡ଼ାଏ ପାକୁଳି ଶାଗ ତୋଳିଲି। ଏବେ ନେଇକି ରୋଷେଇ କରିବି। ତ ଭାଉଜ, ଏଇ ଶାଗ ବହୁତ ମାନେ କ'ଣ ରୋଗୀ ଲୋକ ବି ଖାଇପାରନ୍ତି ନା?
ହଁ, ସମସ୍ତ ଏବେ ଏହା ପାଇଁ ଆଉ କିଛି ନାହିଁ।
ଏଇ ଡାଇବେଟିସ୍ ରୋଗ ବି ସବୁ ଆଉ ହଜମ ନ ହଉଥିଲେ ହଜମ ବି ହୁଏ ନା?
ଆଜ୍ଞା।
ସେଇଥିପାଇଁ ମେଡିସିନ ଶାଗ ଗୁଡ଼ା ମୁଁ ସିଡ଼ିରେ ଚଢ଼ିକି ପାରିକି ନେଇ ଆସିଲି। ଏବେ ମୁଁ ରୋଷେଇ କରିବି ଆଉ ତମେ ବି ଟିକେ ଆଣିବାକୁ ଯିବ, ହେଲା?
ଆଜ୍ଞା।
ବହୁତ ଟେଷ୍ଟି ଶାଗ।
ଯିବା। ଯିବା।
ବହୁତ ଗୁଡ଼ାଏ ପାରିଲି, ନେଇକି
ଏତେ ନେଇକି ଯାଉଛି, ସମସ୍ତଙ୍କୁ ବାଣ୍ଟିବ ନା କିଛି ବି?
ହଁ, ବାଣ୍ଟିବି। ଏଇଟା ମେଡିସିନ ଶାଗ ନା, ସମସ୍ତେ ଟିକେ ଟିକେ ମାଗିକି ନେଇଯିବେ।
ଆଚ୍ଛା।
କି ଶାଗ ଗୋ?
ଏଇଟା ପାକଡ଼ି ଶାଗ, ଗଛରୁ ତୋଳିକି ନେଇ ଆସିଛି। ଏଟା ରୋଷେଇ କରିବି। ତ ଏଗୁଡ଼ା ଏମିତି ଛଡ଼ାନ୍ତି, ଏଗୁଡ଼ା ବାହାରେ ନା, ଏଗୁଡ଼ା ବାହାରୁଛି। ଛଡ଼େଇକି ସଫା କରିକି ଆଉ ସିଝେଇକି ତାକୁ କରିବି। ଏଗୁଡ଼ା ଖାଇଲେ ବହୁତ ଭଲ।
ଓହୋ, ଦେବ ନା ଆଜି ଟିକେ?
ହଁ, ସମସ୍ତଙ୍କୁ ବାଣ୍ଟିବି ପରା। ବହୁତ ଗୁଡ଼ା ନେଇ ଆସିଛି।
ହଉ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଗୁଡ଼ା ପାକୁଳି ଶାଗ। ଏଇ ଶାଗରେ ବହୁତ ପ୍ରକାର ରୋଗ ବି ଭଲ ହୁଏ। ଦେଖନ୍ତୁ, ଗଛରୁ ତୋଳିକି ନେଇ ଆସିଛି। ଏଗୁଡ଼ା ଏବେ ସିଝା ହେବ। ସିଝେଇକି ରୋଷେଇ କରନ୍ତି ଏଗୁଡ଼ା। ସିଝେଇ ସାରିଲା ପରେ ପାଣିକୁ ପକାନ୍ତି, ତାପରେ ରୋଷେଇ କରନ୍ତି। ଦେଖନ୍ତୁ।
କି ଶାଗ ଏଗା ସିଝେଇ ଦଉଛ? ଡାଳ ପତ୍ର ଦେଖାଯାଉଛି।
ଡାଳ ପତ୍ର ସହ ଏଇଟା ଖାଆନ୍ତି ନା, ସେଇଥିପାଇଁ ପାକୁଳି ଶାଗ। ମୁଁ ଏବେ ଯାଇକରି ସିଡ଼ିରେ ଚଢ଼ିକି ନେଇ ଆସିଛି। ଏହାକୁ ସିଝିବାକୁ ଦେଉଛି ନା, ସିଝିଗଲା ପରେ ତାକୁ ଗୁଣ୍ଡା କରିକି ଇଏ ରୋଷେଇ କରାଯିବ। ଏଇ ଶାଗ ଖାଇକି ଦେଖିବ ନା, ହଜମ ନ ହଉଥିଲେ ହଜମ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ପାକୁଳି ଶାଗକୁ ବର୍ତ୍ତମାନ ଚୁଲିରେ ସିଝା ହେଉଛି। ଯାଉଛି ତାକୁ ଢାଙ୍କି ଦେବା। ଢାଙ୍କି ଦେଲା ପରେ, ସିଝିଗଲା ପରେ ତାକୁ
ଦେଉ ଦେଉ।
ଦେଖନ୍ତୁ, ଆମର ପାକୁଳି ଶାଗ ସିଝିଗଲାଣି। ଦେଖନ୍ତୁ, ଆମର ପାକୁଳି ଶାଗ ଅଲରେଡ଼ି ପୁରା ସିଝିଗଲାଣି। ପୁରା ସିଝିକି ପୁରା କଲର୍ ଚେଞ୍ଜ ହେଇଗଲାଣି। ବହୁତ ସୁନ୍ଦର ହେଇଯାଇଛି, ସିଝି ଯାଇଛି। ଦେଖନ୍ତୁ, ପୁରା ସିଝିଗଲାଣି। ୟାକୁ ଏବେ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପାକୁଳି ଶାଗକୁ ମୁଁ ନେଇକି ଆସିଲି, ସିଝା ପାକୁଳି ଶାଗକୁ। ଏହାକୁ ଟିକେ ଶିଳରେ ଛେଞ୍ଚି ଦିଆହେଉଛି। ବର୍ତ୍ତମାନ ଦେଖନ୍ତୁ, ଟିକେ ଚୁନା ଚୁନା କରାହେବ। ଯେଉଁ ଡାଳ ପତ୍ର ସହ ଥିଲା ନା, ସେ ଡାଳକୁ ସବୁ ଛେଞ୍ଚି ଦିଆହେବ। ଦେଖନ୍ତୁ, ଏଗୁଡ଼ା ସବୁ ଛେଞ୍ଚି ଦିଆହେଲା। ଏଗୁଡ଼ା ଏବେ ରୋଷେଇ ହବ। ଦେଖନ୍ତୁ, ପୁରା ଚୁନା ଚୁନା କରାହେଲା ଏମିତି। ଦେଖନ୍ତୁ, ପୁରା ବି ଚୁନା ନାହିଁ, ଶାଗ ଯେଭଳିଆ ଭଜା ହୁଏ ସେମିତି କରାହେଇଛି। ଦେଖନ୍ତୁ, ଏଟାକୁ ସବୁ ଶିଳରେ ଛେଞ୍ଚି ଦିଆହେଲା। ଏବେ ରୋଷେଇ ହବ ଆଉ।
ଯେଉଁ ପାଖୁଳି ଶାଗ ରୋଷେଇ ହେଉଛି, ସେଇଥିରେ ଲଙ୍କା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ରସୁଣ ସବୁ ବଟା ହେଇଛି। ସବୁ ମସଲାକୁ ଏବେ କଷା। ଦେଖନ୍ତୁ, ତାପରେ ଏଥିରେ ଟମାଟୋ ଗୋଟେ ପକା ହେବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦିଆହେଲା। ତ ଗୋଟେ ଟମାଟୋ ପକେଇଦେବା ସେଇଥିରେ। ଦେଖନ୍ତୁ, ଗୋଟେ ଟମାଟୋ ଦେଇଦେଇଛି। ଟମାଟୋ ସିଝି ସାରିଲା ପରେ ସେଗୁଡ଼ାକୁ ପକେଇବା। ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି। ତାପରେ ଦେଇଦେବା ଏଇ ଶାଗକୁ। ଏବେ ଦେଖନ୍ତୁ, ଶାଗ କେମିତି ରୋଷେଇ ଚାଲିଛି। ବର୍ତ୍ତମାନ ମସଲା ଦେଇକି ଏଠି ଘଣ୍ଟା ଚାଲିଛି। ହେଇନି, ଆଉ କିଛି ସମୟ ପରେ ଶାଗ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଅଲରେଡ଼ି ହେଇଗଲାଣି ଆମର ଶାଗ ଏବେ। ଆପଣମାନଙ୍କୁ ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବଢ଼ିଆ ହେଇଛି ପାକଡ଼ି ଶାଗ, ବହୁତ ଟେଷ୍ଟି। ଆପଣମାନେ ବି ଦିନେ ଦିନେ ରୋଷେଇ କରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଏଇ ଗଛ ନାହିଁ, ଦେଖେଇବି ମୁଁ, କମେଣ୍ଟ ମାଧ୍ୟମରେ କହିବେ, ମୁଁ ପଠେଇଦେବି ଗଛକୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି। ଏଇ ପାଖୁଳି ଶାଗ ଖାଇଲେ ବହୁତ ପ୍ରକାରର ରୋଗ ବି ଭଲ ହେଇଥାଏ। ଡାଇବେଟିସ୍ ରୋଗ, ଯେଉଁକି ହଜମ ନ ହେଉଥିଲେ ହଜମ ବି ହୁଏ। ଆହୁରି ବିଭିନ୍ନ ପ୍ରକାର ବି ମାନେ ରୋଗୀ ଲୋକ ବି ଖାଇପାରିବେ। ବହୁତ ଟେଷ୍ଟି ହେଇଛି। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।